ପିକ୍ଚରଟି ହିନ୍ଦୀ ପିକ୍ଚର ଭଳିଆ ଲାଗୁଛି, ସାଉଥ ପିକ୍ଚର ଭଳିଆ ଲାଗୁଛି। ଦେଖି କେମିତି ହେଲା? ଇଏ ଯାହା ଫିଲ୍ମ ହେଇଛି, ପାର୍ଟ 2 ପୁଣି ଅତି ଶୀଘ୍ର ଅର୍ଦ୍ଧେନ୍ଦୁ ଆଣିବ।
ଲୋକ ଡିମାଣ୍ଡ କଲେ ପାର୍ଟ 2 ର।
ହବ, ପ୍ରଡ୍ୟୁସର ହିଟ୍ ହେଇଗଲେଣି, କାଗଜପତ୍ର ବସିବେ, ପିକ୍ଚର ସୁପର ଡୁପର ହିଟ୍ ହେଇଛି।
କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର, ପ୍ରତ୍ୟେକଟି ଚରିତ୍ର। ଓଡ଼ିଆ ଫିଲ୍ମର ଷ୍ଟାର ଆର୍ଟିଷ୍ଟ ମାନେ ଆସିଛନ୍ତି, ଗୋଟେ ଗୋଟେ ସିନ୍ କରିଛନ୍ତି, ଜମେଇ ଦେଇ ଯାଇଛନ୍ତି। କାହାକୁ ଆପଣ ବାଛି ପାରିବେନି। ଯାହାକୁ ନୋତ ପିନ୍ଧିବା କଥା, ଯୋଉଠି ନୋତ ପିନ୍ଧା ହେଇଛି, ଏଠି ପିନ୍ଧା ହେବା କଥା, ହାର ଦିଆ ହେଇଛି, ସମସ୍ତଙ୍କୁ ଦିଆହେଇଛି। ମୋ କଥା କେମିତି ଲାଗିଲା କ'ଣ ଆପଣମାନେ କହିବେ।
ନିଶ୍ଚିନ୍ତ।
ହଁ, ଅଦରୱାଇଜ ପିକ୍ଚରଟି ହିନ୍ଦୀ ପିକ୍ଚର ଭଳିଆ ଲାଗୁଛି, ସାଉଥ ପିକ୍ଚର ଭଳିଆ ଲାଗୁଛି।
ବଲିଉଡକୁ ଟକ୍କର ଦେଲା ଭଳିଆ ମୁଭି ଆସିଛି ବୋଲି ସମସ୍ତେ ଅଡିଏନ୍ସ କହୁଛନ୍ତି ବଲିଉଡକୁ ଟକ୍କର ଦେଲା ଭଳିଆ ମୁଭି ଆସିଛି ବୋଲି।
ଆଁ? ଆରେ ଭାଇ ରୁହ, ଲୋକ ବାହାରିବ କଣ? ଲୋକ ଜନତାଙ୍କର ଭିଡ଼ ହବ, ଜନତାଙ୍କର ଭିଡ଼ ହେଲା ବେଳେ ଏ ସିନେମାଟା ହେଇଛି।
ଆପଣଙ୍କୁ କୋଉ ସିନ୍ଟା ଭଲ ଲାଗିଲା?
ମତେ ପ୍ରତ୍ୟେକ ଲାଷ୍ଟ ଯୋଉ ପୁଅ ଯାଉଛି।
ଭାଇ, ଭାଇ, ଭାଇ।